ଜନବିରୋଧୀର ଇଂଲିଶ ୱାର୍ଡ ହେଲା ଏଣ୍ଟି ପିପୁଲ। ଏଣ୍ଟି ପିପୁଲଟା ଏକ୍ସପଞ୍ଜ କେମିତି ହେବ? ମୁଁ ବି ତ କହିଛି ମୁଖ୍ୟମନ୍ତ୍ରୀ ଜନବିରୋଧୀ, କିନ୍ତୁ ଜନବିରୋଧୀ କିଏ? ଯେ ଜନତାର କଲ୍ୟାଣ ପାଇଁ କୌଣସି କାମ କରେ ନାହିଁ ସେ ଜନବିରୋଧୀ। ମୁଖ୍ୟମନ୍ତ୍ରୀ ନିଜେ ସେଥିପାଇଁ ପଡ଼ିଯାଉଛନ୍ତି। ଜନତାର ଉନ୍ନତି କରିବା ପାଇଁ ପ୍ରଥମରେ କ'ଣ ବିକାଶ କରିବାର ଅଛି? ଶିକ୍ଷା। ବିଧାନସଭାରେ ଆଲୋଚନା ହେଇଛି କେତେ ଅଭାବ ଅଛି ଶିକ୍ଷକମାନଙ୍କର। ମୁଁ ଉଦାହରଣ ଦେଇଥିଲି ରାଜେନ୍ଦ୍ର ୟୁନିଭର୍ସିଟି 90 ଭାଗ ସାଙ୍କସନ ପୋଷ୍ଟର ଖାଲି ଅଛି, ଶିକ୍ଷକ ଅଣଶିକ୍ଷକ 95% ଖାଲି ଅଛି। ବଲାଙ୍ଗୀର ୱିମେନ୍ସ କଲେଜରେ 100% ଅଧ୍ୟାପକ ଖାଲି ଅଛନ୍ତି, +2 ସାଇନ୍ସ +3 ସାଇନ୍ସ। ସେଠି ଝାଡ଼ୁ କରିବା ପାଇଁ ଲୋକ ନାହିଁ କି ରାତି ଜଗିବା ପାଇଁ ଲୋକ ନାହିଁ। ଶିକ୍ଷକମାନଙ୍କର ସ୍କୁଲରେ ବି ସେଇ ଅବସ୍ଥା। 5Tରେ ଚକଚକ କରିଦେଲେ କ'ଣ ପାଠ ପଢ଼ା ହେବ? ଶିକ୍ଷକ ନଥିଲେ ପାଠ ପଢ଼ା କେମିତି ହେବ? ଶିକ୍ଷକମାନେ ରାଜରାସ୍ତାରେ। କୃଷକମାନଙ୍କର ନିଜେ ମନ୍ତ୍ରୀ ବିଧାନସଭାରେ ଉତ୍ତର ଦେଇଛନ୍ତି, ମାସିକ ଆୟ କେତେ? 5112। ତାମାନେ 200 ଟଙ୍କା ବି ଦିନକୁ ପଡୁନାହିଁ। ଚାଷୀଙ୍କର ଉନ୍ନତି ହେଇନାହିଁ। ସେ ଜନବିରୋଧୀ ନୁହେଁ। ଏବଂ ଯୋଉଠି ଟଙ୍କା ବି ଅଛି ସେଠି ଖର୍ଚ୍ଚ କରୁନାହାନ୍ତି, ତାର ବି ଉଦାହରଣ ଦେଇଛି। ତାଙ୍କ ଦଳ ଲୋକ ବିରୋଧ କରୁଛନ୍ତି, ସେଟା ଜନବିରୋଧୀ ନୁହେଁ। ତାଙ୍କ ଦଳର ଲୋକ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି କରିଛନ୍ତି, ନିଜେ ସ୍ୱୀକାର କରିଛନ୍ତି ପରୋକ୍ଷରେ, ତାଙ୍କ ବିରୁଦ୍ଧରେ କେସ୍ ହେବନି କି ଭିଜିଲାନ୍ସ ଇନକ୍ୱାରି ପାଇଁ ଯିବ ନାହିଁ, ସେ ଜନବିରୋଧୀ ନୁହେଁ। ତାର କୋଉଟା ଜନବିରୋଧୀ? ଯଦି ସେମାନେ କହିବେ ଗରିବ ଲୋକ ଚାଉଳ ମୁଠେ ନେଉଥାଅ ଏବଂ ତମେ ଚିରଦିନ ଗରିବ ହେଇକିରି ଥାଅ ଆଉ ଆମକୁ ଭୋଟ ଦଉଥାଅ, ସେଟା ମୁଖ୍ୟମନ୍ତ୍ରୀ କହିପାରିବେ। ସେଇଥିପାଇଁ ତ ମୁଁ ପ୍ରଶ୍ନ ପଚାରୁଛି, ଜନବିରୋଧୀ ମାନେ ସେ କ'ଣ ବୁଝୁଛନ୍ତି? ଜନବିରୋଧୀ ବୋଲେ ସେ ତାକୁ କିଏ ଲେଖି ଦଉଥିବ, ତାକୁ ଘୋଷି ଦଉଥିବେ କିମ୍ବା ପଢି ଦଉଥିବେ। ମୁଖ୍ୟମନ୍ତ୍ରୀ ନିଜେ ଜନବିରୋଧୀ ବୋଲିକିରି ବୋଧେ ବୁଝୁନାହାନ୍ତି। ଜନବିରୋଧୀର ଅର୍ଥ ଯଦି ସେ ଠିକ ବୁଝନ୍ତି, ତାହେଲେ ମୁଁ ଯୋଉଟା କହିଲି ସେଇଟା ତାଙ୍କ ପ୍ରତି ପ୍ରୟୋଗ ହେବ ଏବଂ ସେ ହିଁ ଏକ ନମ୍ବର ଜନବିରୋଧୀ। କୋଉ ନ୍ୟାରେଟିଭ? ଲୋକେ କ'ଣ ବୁଝୁନାହାନ୍ତି? ତାଙ୍କର ମାଷ୍ଟର ନାହାନ୍ତି? ବେକାରୀ ସମସ୍ୟା ବଢି ଚାଲିଛି, ଦରଦାମ ବଢି ଚାଲିଛି, ଇଏ ଜନବିରୋଧୀ ନୁହେଁ। ଲୋକ ଠିକ ବୁଝିଛନ୍ତି। ସେଇଥିପାଇଁ ତ ଇଣ୍ଡିଆ ଟୁଡେ ସର୍ଭେରେ ତାଙ୍କର ପପୁଲାରିଟି କମି ଯାଉଛି, ମାସକୁ 5% କମୁଛି, ନିର୍ବାଚନକୁ ଆହୁରି 5 ମାସ ଉପରେ ଅଛି, ଆଉ 25% କମିଗଲେ ତ ବିଜେଡି ଆଉଟ୍। ଏମାନେ କିଛି ପ୍ରଶ୍ନର ଉତ୍ତର ଦଉନାହାନ୍ତି। ଶିକ୍ଷାର କେମିତି ବିକାଶ ହେଲା କହୁଛନ୍ତି ସେମାନେ। ଶିକ୍ଷକ ନାହିଁ ଥାଇକି ପାଠ ପଢା ହୁଏ, ଡାକ୍ତର ନଥାଇକି ସ୍ୱାସ୍ଥ୍ୟ ସେବା ଠିକ ହୁଏ। ଏଇଠି SCB medical college କେତେ ପ୍ରୋ ପିପୁଲ, ଦିନଟେ ଲାଇଟ୍ ମିଳିଲା ନାହିଁ, ଆଉ ଦିନଟେ ପାଣି ମିଳିଲା ନାହିଁ, ରୋଗୀ ମଲେ। ଆଜି ତ ଲୋକସେବା ଭବନ ପୋଡ଼ିଗଲାନି, କ'ଣ କରୁଛନ୍ତି ସରକାର? କେବେ ବିଧାନସଭା ପୋଡ଼ିଯିବ ତା ଠିକଣା ନାହିଁ। ତ ଜନବିରୋଧୀ କୋଉଟା? ଏଣ୍ଟି ପିପୁଲ। ମୁଁ ଯାହା ଉଦାହରଣ ଦେଲି ଏଗୁଡ଼ାକ ହଉଛି ସବୁ ଏଣ୍ଟି ପିପୁଲ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।